ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଅଜ୍ଞାତ କୁଳଶ୍ଳସ୍ୟ ବାସନଦୟ, ଏ ଉକ୍ତିଟି ସଂସ୍କୃତରେ ଅଛି। ଅଜଣା ଅଶୁଣା ବ୍ୟକ୍ତିକୁ କେବେ ବି ଜୀବନରେ ପ୍ରଶ୍ରୟ ଦିଅନ୍ତୁ ନାହିଁ। କଳିଯୁଗରେ ଏହା ଏକ ସ୍ୱତନ୍ତ୍ର ବାଣୀ। ଚାଣକ୍ୟଙ୍କର ଏହି ଉପାଖ୍ୟାନ ଆମ ସମସ୍ତଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିପାରିବ। ଆଜ ପ୍ରକୃତ କଥା, ଯଦି ଆପଣ କୌଣସି ବ୍ୟକ୍ତିକୁ ଜାଣିନାହାନ୍ତି, ତା ବିଷୟରେ ଯେ ଶୁଣିନାହାନ୍ତି, ତାହେଲେ ତାକୁ ସାହାଯ୍ୟ କରିବା ଅର୍ଥ ହେଉଛି ଅଣ୍ଟି ଛୁରୀ ତଣ୍ଟି କାଟିବା ଭଳି ପରିସ୍ଥିତି ହେବ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଯେକୌଣସି ବ୍ୟକ୍ତି ସହିତ ଆପଣ ଜୀବନରେ ମିଶୁଛନ୍ତି, ପ୍ରଥମ ସେ ବ୍ୟକ୍ତିର ସ୍ୱାର୍ଥକୁ ଜାଣିନିଅନ୍ତୁ, ସେ କ'ଣ ପାଇଁ ମୋ ସହିତ ମିଶୁଛି ତାକୁ ମଧ୍ୟ ଭଲସେ ଜାଣିନିଅନ୍ତୁ। ନହେଲେ ଆପଣ ଦିନେ ନିଶ୍ଚିତ ବହୁତ ବଡ଼ ଠକାମିର ଶିକାର ହେବେ, ବହୁତ ବଡ଼ ଖାଲରେ ମଧ୍ୟ ପଡ଼ିବେ, ଯାହା ପାଇଁ ନିଜେ ହିଁ ଆପଣ ଦାୟୀ ହେବେ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜ୍ଞା ହଁ, କର୍ମ ପରେ ଭାଗ୍ୟ, ଭାଗ୍ୟକୁ ନେଇ ଖେଳ, ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଅନ୍ତିମ ରାଶି, ରାଶି ହେଉଛି ମିନ ରାଶି। ମିନ ରାଶି ଜୁଲାଇ 2024ର ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ ପ୍ରସ୍ତୁତ କରୁଛି। ଆଗରୁ ସଜାଗ ହୋଇଗଲେ ଆପଣମାନେ ଜାଣିନେ ମାସଟି କେମିତି ଯିବ, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଧ୍ୟାନ ମାଧ୍ୟମରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି। ତେଣୁ ଭକ୍ତିରେ ଏବଂ ଶକ୍ତିରେ ଲେଖନ୍ତୁ ଜୟ ଚୈତନ୍ୟ ମହାପ୍ରଭୁ, ଜୟ ଗୁରୁଦେବ। ନିଶ୍ଚିନ୍ତ ଆପଣଙ୍କ ଜୀବନରେ ଗୋଟେ ସରସ ସୁନ୍ଦର ସମୟ ଆସିବ। ଗୁରୁଙ୍କ ଶରଣାପନ୍ନ ହୋଇଯାଆନ୍ତୁ, ଜୀବନ ଆନନ୍ଦମୟ ହୋଇଯିବ। ଆସନ୍ତୁ ଜାଣିବା ଆପଣଙ୍କର ରାଶିଫଳ ମାସଟିର। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ, ତାପରେ ଜାଣିବା education, love life, married life, family life, job, career, profession, earning, business, wealth, କେତେ ପରସେଣ୍ଟ ଭାଗ୍ୟ ସାଥ ଦେଉଛି, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ତା ସହିତ ମୁଁ ଦେବି ଅଚୂକ ପ୍ରତିକାର ଦେବି ମୋର ଫୋନ୍ ନମ୍ବର ଶେଷରେ, ଏବଂ ଆପଣମାନଙ୍କୁ ଜାଣିପାରିବେ ମୋ ସହିତ କଥା ହୋଇ ଆପଣଙ୍କ ଜୀବନର ସମସ୍ୟାର ସମାଧାନ ମଧ୍ୟ କରିପାରିବେ, ଜାତକ ଦେଖି କିମ୍ବା ଆପଣ date of birth, birth time, birth place ଦେଇକି, କିମ୍ବା ଆପଣ ଫଟୋ ଦେଇ ମଧ୍ୟ ଫେସ୍ ରିଡ଼ିଂ ମଧ୍ୟ କରିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ମୋତେ ପାଉଣା ଦେବାକୁ ପଡ଼ିବ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି, ତାପରେ ଆରମ୍ଭ କରିବା ଆଜିର ରାଶିଫଳ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଆପଣଙ୍କର ପ୍ରଥମ ଘରେ ଅଛନ୍ତି, ଫାର୍ଷ୍ଟ ହାଉସ୍ରେ ରାହୁ ଅଛନ୍ତି, ଦ୍ୱିତୀୟରେ ଅଛନ୍ତି ମଙ୍ଗଳ, ତୃତୀୟରେ ଗୁରୁ, ଚତୁର୍ଥରେ ସୂର୍ଯ୍ୟଙ୍କ ସହିତ ଶୁକ୍ର, ପଞ୍ଚମରେ ବୁଧ ଏବଂ ସପ୍ତମରେ କେତୁ ଅଛନ୍ତି। ଏ ଥିଲା ରାଶିମାନଙ୍କର ସ୍ଥିତି। ଏହାରି ଉପରେ ହିଁ ଗୁରୁଦେବଙ୍କ ନିର୍ଦ୍ଦେଶରେ ମୁଁ ରାଶିଫଳ ପ୍ରସ୍ତୁତ କରୁଛି। ଆସନ୍ତୁ ଜାଣିବା, ପ୍ରଥମ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ଆପଣଙ୍କର ପ୍ରଥମ ଘରେ ଅଛନ୍ତି ରାହୁ। ରାହୁ କ'ଣ କରନ୍ତି? ରାହୁ ଛାୟାଗ୍ରହ, ଶତ୍ରୁ ଘରେ ଅଛନ୍ତି। କ'ଣ କରିବେ? ଆପଣଙ୍କୁ ବିଚଳିତ କରିବେ, ମାଇଣ୍ଡକୁ ବହୁତ ଟେନସନ୍ ଦେବେ। ଆପଣ ରାଶିଙ୍କ ସ୍ୱାମୀ ତୃତୀୟ ଘରେ ଅଛନ୍ତି, କିନ୍ତୁ ରାହୁ ଯେତେବେଳେ ମାଇଣ୍ଡକୁ ଟେନସନ୍ ଦେବେ ଆପଣଙ୍କୁ, ଆପଣ ବୁଝିପାରିବେନି କେଉଁଟା ଠିକ୍ କେଉଁଟା ଭୁଲ। ବିଭିନ୍ନ ପ୍ରକାର ନେଗେଟିଭିଟି ମନରେ ଆସିବ, ବିଭିନ୍ନ ପ୍ରକାର ଚିନ୍ତାଧାରା ମନରେ ଆସିବ। ଏବଂ ଯଦି ବୃହସ୍ପତି ତୃତୀୟ ଘରେ ଅଛନ୍ତି, ତେଣୁକରି ଆପଣଙ୍କର ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍ ହେଇପାରେ, ଅଯଥା ଚିନ୍ତା ଆପଣଙ୍କୁ ଘାରିପାରେ, ଦାନ୍ତଜନିତ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କୁ ଟିକେ ଘାରିପାରେ। ଓଭରଲି ସ୍ୱାସ୍ଥ୍ୟ ଭଲ ଅଛି, କିନ୍ତୁ ଯେହେତୁ ଆପଣ ରାହୁ ଅଛନ୍ତି, ତେଣୁ ଆପଣ ଟିକେ ଚିନ୍ତାର କାରଣ ହେଇପାରେ। ବର୍ତ୍ତମାନ କଥା ହେବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ସେକ୍ଟର, ଷ୍ଟୁଡେଣ୍ଟସମାନଙ୍କର ଏଜୁକେସନ୍ ଆଉ ଲର୍ଣ୍ଣିଂ ବିଷୟରେ କଥା ହେବା। ବର୍ତ୍ତମାନ କଥା ହେବା ଆପଣଙ୍କର ପଞ୍ଚମ ଘର। ପଞ୍ଚମ ଘର ହେଉଛି ଶିକ୍ଷାର ପଞ୍ଚମ ଘର ଲଭର। ପ୍ରଥମେ ଶିକ୍ଷା କଥା ଜାଣିବା। ଆପଣଙ୍କର ପଞ୍ଚମ ଘରେ ଅଛନ୍ତି ବୁଧ। ବୁଧ ହେଉଛନ୍ତି ବୁଦ୍ଧିମାନର କାରକ। ବୁଧ ଆପଣଙ୍କୁ ବହୁତ ବୁଦ୍ଧି ଗେନ୍ କରିବେ। ଯେଉଁମାନେ ଟେକ୍ନିକାଲ ସେକ୍ଟର ପାଠ ପଢ଼ୁଛନ୍ତି, କମର୍ସ ସେକ୍ଟରରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ତ ଏ ସମୟଟା ବହୁତ ବଢ଼ିଆ ଅଛି। ବହୁତ କିଛି ଡିପ୍ ନଲେଜ ଏମାନେ ଗେନ୍ କରିପାରନ୍ତି। ଖାସ୍ କରି ବାଣିଜ୍ୟ କମର୍ସ ଲାଇନ୍ରେ ପଢ଼ୁଥିବା ଷ୍ଟୁଡେଣ୍ଟସମାନଙ୍କ ପାଇଁ ଏ ସମୟ ବହୁତ ଭଲ ଅଛି। ଆପଣ ଫର୍ମ ଫିଲ୍ଅପ୍ କରିପାରନ୍ତି, ଆଡ଼ମିସନ୍ ପାଇଁ ମଧ୍ୟ ସମୟ ଭଲ ଅଛି। କିନ୍ତୁ ଯେହେତୁ ରାହୁଙ୍କର ଦୃଷ୍ଟି ପଡ଼ୁଛି, ତେଣୁ ମନଟା କେବଳ ବିଚଳିତ ହୋଇପାରେ। ନିଜ ପାଠପଢ଼ାକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି, ବିଭିନ୍ନ କଥାରେ ଭ୍ରମିତ ହୋଇପାରନ୍ତି। ଆପଣଙ୍କର କିଏ ଲୋକ ମଧ୍ୟ ଆପଣଙ୍କୁ ଶତ୍ରୁ ଭଳିଆ ଆସିକି ଆପଣଙ୍କୁ କିଛି କହିଦେଇପାରେ, ନା ତୁ ଭଲ ପାଠ ପଢ଼ୁନୁ, ଏସବୁ କରନା, ମାଇଣ୍ଡ ସୁଇଙ୍ଗ ହେବ, ବହୁତ ଥର ନେଗେଟିଭିଟି ମନରେ ଆସିବ। ଯଦି ଆପଣ ଏଇ ନେଗେଟିଭିଟି କଣ୍ଟ୍ରୋଲ କରିନେଲେ ଏ ମାସରେ ବହୁତ ଭଲ ରହିବ। ତା ସହିତ ମନେ ରଖନ୍ତୁ ଷ୍ଟୁଡେଣ୍ଟସ୍ ମାନେ, ଆପଣଙ୍କର ଶନିର ସାଢ଼େ ସାତ ପ୍ରଭାବ ଚାଲିଛି। ତେଣୁ ଜାତକ ଚେକ୍ କରିକି ଆପଣ ଯେକୌଣସି ପାଠ ପଢ଼ିବେ, ଆପଣଙ୍କର ଜ୍ୟୋତିଷ କି ପଣ୍ଡିତ ଯେକୌଣସି କଥା କହୁଛନ୍ତି ସେ ଅନୁସାରେ ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଅଲରେଡ଼ି ଆପଣ ପଢ଼ୁଛନ୍ତି, ଗୁରୁଦେବ ମୁଁ ତ ଅଲରେଡ଼ି ଆଡ଼ମିସନ୍ କରିସାରିଛି, କ'ଣ କରିବା? ଯେଉଁ ପାଠ ପଢ଼ୁଛନ୍ତି ତାର ମଧ୍ୟ କିଛି ପ୍ରତିକାର ଅଛି। କେଉଁ ଗ୍ରହଙ୍କର ଦୃଷ୍ଟି ତାପରେ ପଡ଼ୁଛି, ଆପଣ ଜାତକ ଆପଣ କୁଣ୍ଡଳୀ ସାଥେ ଥାଏ। ମୁଁ ଏଇଟା ଗ୍ରହମାନଙ୍କର ଗୋଚର କଥା କହୁଛି, ଚନ୍ଦ୍ର କହୁଛି, ଆପଣ ଚେକ୍ କରିନିଅନ୍ତୁ। ନିଶ୍ଚିତ ବିଦ୍ୟା କ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। ମାଇଣ୍ଡ ସ୍ଥିର ରହିଲେ ମଣିଷ ଆଗକୁ ଯାଇପାରିବ। ବର୍ତ୍ତମାନ କଥା ସେଇ ପଞ୍ଚମ କହିଥିଲି ଲଭ୍ ଲାଇଫ୍ର।
ଲଭ୍ ଲାଇଫ୍ରେ ମଧ୍ୟ ଆପଣଙ୍କର ରାହୁଙ୍କର ଦୃଷ୍ଟି ପଡ଼ୁଛି। ଲଭ୍ ତ ଭଲ ଅଛି, ଓଭରାଲି ଭଲ ଅଛି, ମିସ୍ ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି, କିନ୍ତୁ ରାହୁଙ୍କର ଦୃଷ୍ଟି ପଡ଼ୁଛି, ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି। ତେଣୁ ଲଭ୍କୁ କହିବି କି ଟିକେ ବେଳେବେଳେ ଛୋଟ ଛୋଟ କଥାରେ ଟିକେ ମନମୁଟାବ ହେବ, ଛୋଟ ଛୋଟ କଥାରେ ନିଜ ଭିତରେ ବୁଝାମଣା ଅଣ୍ଡରଷ୍ଟାଣ୍ଡିଂ ଖରାପ ହେବ, ସନ୍ଦେହଜନିତ ରୋଗ ରାହୁ ଆପଣଙ୍କ ଭିତରେ ଭ୍ରମିତ କରିବେ, ମାଇଣ୍ଡ ବହୁତ ଭ୍ରମ ହେବ, ସେ ମୋତେ ଭଲ ପାଉନି, ସେ ମୋତେ କମ୍ପ୍ଲେନ୍ କରିବା, ଏସବୁ ଜିନିଷ ଆପଣ ଆସିବ। ଥାର୍ଡ଼ ପର୍ସନ୍ ମଧ୍ୟ ଏଣ୍ଟ୍ରି ହୋଇପାରେ, କିନ୍ତୁ ସନ୍ଦେହ ପାଇଁ ଆପଣଙ୍କର ଲଭ୍ ଲାଇଫ୍ ବହୁତ ମାତ୍ରାରେ ଖରାପ ହୋଇପାରେ, ବ୍ରେକଅପ୍ ମଧ୍ୟ ହୋଇଯାଇପାରେ, ୟା ତ ସାରା ଜୀବନ ପାଇଁ ଅଲଗା ହୋଇପାରନ୍ତି। ମଙ୍ଗଳ ଦୃଷ୍ଟି ପଡ଼ୁଛି, ନିଶ୍ଚିତ ଆପଣଙ୍କର ରାଗ ଆଗ୍ରେସିଭ୍ ମାଇଣ୍ଡ ମଧ୍ୟ ହେବ, ତାଙ୍କର ହେଉ କି ଆପଣଙ୍କର ହେଉ। ତେଣୁ ଆପଣଙ୍କୁ ଏ ଟାଇମ୍ରେ ଲଭ୍କୁ ନେଇକି ସେତେ କିଛି ଖାସ୍ ନାହିଁ। 13 ଜୁଲାଇ ପରେ ଲଭ୍ରେ ଟିକେ ସ୍ଲୋ ହୋଇପାରେ, ଟିକେ ଭଲ ସମ୍ପର୍କ ଆସିପାରେ, ଧୀରେ ଚାଲିଲେ ମଧ୍ୟ ଚାଲିପାରେ, କିନ୍ତୁ 13 ପୂର୍ବରୁ ଲଭ୍ ନେଇକି ବହୁତ ଖରାପ ସମୟ ମଧ୍ୟ ଅଛି ଆପଣମାନଙ୍କ ପାଇଁ। ବର୍ତ୍ତମାନ କଥା ହେବା ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କ କଥା, ମ୍ୟାରେଡ୍ ଲାଇଫ୍ କଥା କହୁଛି। ବିବାହ କ୍ଷେତ୍ରରେ ମଧ୍ୟ ଅଛନ୍ତି ସପ୍ତମ ଘର, ସପ୍ତମ ଘରେ ନିଜେ କେତୁ ଅଛନ୍ତି। କେତୁ ହେଉଛନ୍ତି ଗୋଟେ ମାଇଣ୍ଡଲେସ୍, ମୁଣ୍ଡ ନଥିବା ଗୋଟେ ଗ୍ରହ। କେତୁ କାମ କ'ଣ? କେତୁ ଗୋଟେ ଅଶାନ୍ତ ଗ୍ରହ। ଆପଣ କଥାଟି ଉପରେ ଧ୍ୟାନ ଦେଇ ଶୁଣନ୍ତୁ। କେତୁ ଅଶାନ୍ତ ଗ୍ରହ, ତାର ମଧ୍ୟ ଗୋଟେ ଷ୍ଟୋରି ଅଛି, ଆପଣ ସମସ୍ତଙ୍କୁ କହିବି। ତେଣୁ ରାହୁ ହେଉଛି ମୁଣ୍ଡ, କେତୁ ହେଉଛି ଶରୀର। ଯାହାର ମୁଣ୍ଡଟା ନାହିଁ ସେ କ'ଣ କରିବ? ତା ମୁଣ୍ଡ କିଛି କାମ କରିବ କି? କାମ କରିବନି। ତେଣୁ ଆପଣଙ୍କ ପାର୍ଟନର ସହିତ ଆପଣଙ୍କର ମଧ୍ୟ ଲାଇଫ୍ ପାର୍ଟନର ସହିତ ମଧ୍ୟ ଟିକେ ଟେନସନ୍ ହେଇଯାଇପାରେ। ଆପଣଙ୍କୁ ଭିତରେ କିଛି ଅଶାନ୍ତି ଭାବ ଆସିବ, ସବୁ କିଛି ଥାଇ ମଧ୍ୟ ଯେମିତି ଲାଗିବ ଜୀବନରେ କିଛି ନାହିଁ, କୌଣସି କଥା ନେଇ କମ୍ପ୍ଲେନ୍ ବଢ଼ି ଚାଲିବ। ସେ ଅଫିସରେ ଥକିକି ଆସିଥିବେ, ଆପଣ କିଛି କମ୍ପ୍ଲେନ୍ କରିଦେବେ, ଝଗଡ଼ା ହେଇଯିବ। ଆପଣ ଲାଗିବ ସେ ଭଲ ପାଉନାହାନ୍ତି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ହେଉଛି, ତାଙ୍କୁ ଲାଗିବ ଆପଣଙ୍କ ମନ ଭିତରେ ପଶିବ, ନଥିଲେ ମଧ୍ୟ ଆପଣ ଲାଗିବ ଏସବୁ କଥା। ଚିନ୍ତା ଧୀରେ ଧୀରେ ବଢ଼ିଯିବ, ଆପଣ ଲାଗିବ ଆମ ଭିତରେ ଥାର୍ଡ଼ ପର୍ସନ୍ କିଏ ମୁଣ୍ଡ ପୁରଉଛି। କୌଣସି କଥାକୁ ନେଇକି ଆପଣଙ୍କର ଶାନ୍ତି ରହିବ ନାହିଁ। କିନ୍ତୁ ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ପର୍ସନାଲ୍ ଲାଇଫ୍ରେ ଡେଭଲପ୍ ହୋଇପାରେ, କିନ୍ତୁ ଆପଣଙ୍କ ପାଇଁ କେତୁ ଯଦି ଅଶାନ୍ତି, ଘରେ ଅଶାନ୍ତି ପରିବାର ରହିପାରିବ ଏବଂ ଏ ଅଶାନ୍ତି ବହୁ ମାତ୍ରାରେ ନ ହେଉ, ଆପଣମାନଙ୍କୁ ଅନୁରୋଧ କରିବାକୁ ସଜାଗ କରିଦେଉଛି। ନିଜ ଭିତରେ ନିଜେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରଖନ୍ତୁ, ତାହେଲେ ସମୟ ମଧ୍ୟ ଆପଣଙ୍କୁ ସାଥ ଦେବ। ତା ପାଇଁ ମଧ୍ୟ ଉପଚାର ଲାଷ୍ଟକୁ କହିଦେବି, ଆପଣ ପ୍ରତିକାର କହିଦେବି, ରେମିଡ଼ିସ୍ ମଧ୍ୟ କହିଦେବି, କ'ଣ କରିବା ଉଚିତ କ'ଣ ଉଚିତ ନୁହଁ। ମୁଁ ଚାହେଁ କି ଆପଣ ସମସ୍ତ ଭାଇ ଭଉଣୀମାନେ ଶାନ୍ତିରେ ରୁହନ୍ତୁ। ପରିବାରରେ ଖୁସି ନାହିଁ, ଦୁନିଆରେ କୋଉଠି ଖୁସି ନାହିଁ। ବର୍ତ୍ତମାନ କଥା ହେବା ପରିବାର କଥା। ପରିବାର ବିନା ଆମେ ସମସ୍ତେ ଅଧୁରା। ବର୍ତ୍ତମାନ ପରିବାର କଥା କହିବି। ଆପଣଙ୍କ ବାପାଙ୍କ ସହିତ ଆପଣଙ୍କ ସମ୍ପର୍କ ଖରାପ ହୋଇପାରେ। କୌଣସି ଛୋଟ କଥାକୁ ନେଇକି ବାପାଙ୍କ ସହିତ ମଧ୍ୟ ମନାନ୍ତର ମତାନ୍ତର ହୋଇପାରେ, କିମ୍ବା ଆଗରୁ ଯଦି ମନାନ୍ତର ମତାନ୍ତର ଅଛି ତା ମଧ୍ୟ ଗଭୀର ବାଟକୁ ଯାଇପାରେ। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ହେଇଯାଆନ୍ତୁ। ଏ ସମୟରେ ସିଜନ୍ ମଧ୍ୟ ଚେଞ୍ଜ ପରିବର୍ତ୍ତନ ହେଉଛି, ଯଥା କୌଣସି ଫ୍ଲୁ ଜନିତ ବେମାରୀ ହୋଇପାରେ, ତାକୁ ଆଲର୍ଜିକ୍ ଇନଫେକ୍ସନ୍ ମଧ୍ୟ ହେଇଯାଇପାରେ। ତେଣୁ ଆପଣଙ୍କୁ ସେଥିପାଇଁ ସଜାଗ ରହିବାକୁ ପଡ଼ିବ। ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ସବୁବେଳେ କଥା ମାନନ୍ତୁ। ପରିବାରର ସହିତ ବସିକି ଗୋଟେ ସହିତ ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ପ୍ଲାନିଂ କରନ୍ତୁ, କିମ୍ବା ଘରେ ଆପଣ ହନୁମାନ ଚାଳିଶାଟେ କରିନିଅନ୍ତୁ, କିମ୍ବା ହନୁମାନଙ୍କର ସୁନ୍ଦରକାଣ୍ଡ କରିନିଅନ୍ତୁ। ଘରେ ଯେଉଁ ଅଶାନ୍ତି ବାତାବରଣ ରହୁଛି, ଆପଣଙ୍କର ବିଭିନ୍ନ ପ୍ରକାର ମତଭେଦ ମନାନ୍ତର ରହୁଛି ଭାଇ ଭାଇ ଭିତରେ, ସମ୍ପର୍କ ଭିତରେ, ଏସବୁ ଜିନିଷ ଆପଣଙ୍କର ଧୀରେ ଧୀରେ ଦୂର ହେବାକୁ ଲାଗିବ। ଏଇଟା ଗୁରୁଦେବଙ୍କ ନିର୍ଦ୍ଦେଶ। ତେଣୁ ମୋ କଥା ମାନିକି ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଘରେ ପରିବର୍ତ୍ତନ ଆସିବ। ପ୍ରତିଦିନ ଘରେ ଗଙ୍ଗା ଜଳ ଛିଞ୍ଚନ୍ତୁ। ଗୁରୁବାର ଗୁରୁବାର ଘର ପୁରା ସଫା କରନ୍ତୁ, ଗଙ୍ଗା ଜଳ ଛିଞ୍ଚନ୍ତୁ ପ୍ରତିଦିନ, ସେଟା ଆହୁରି ଭଲ। ଘରେ ପ୍ରତିଦିନ ଝୁଣା ଧୂଆଁ ଦିଅନ୍ତୁ। ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ କାମ ଦେବ। ବର୍ତ୍ତମାନ କଥା ହେବା ଆପଣଙ୍କର ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଜବ୍, କ୍ୟାରିୟର, ପ୍ରଫେସନ୍, ଅର୍ଣ୍ଣିଂ, ବିଜନେସ୍, ୱେଲ୍ଥ। କେତେ ପରସେଣ୍ଟ ସାଥ ଦେଉଛି ଭାଗ୍ୟ, କେତେ ପରସେଣ୍ଟ ସାଥ ଦେଉଛି? ମୁଁ କହିବି କି ଆପଣଙ୍କର କୌଣସି ମିଟିଂ ଅଛି, ସେମିନାର ଅଛି, ୱେବିନାର ଅଛି, କୌଣସି ପଇସା ଇନଭେଷ୍ଟ ଅଛି, ଷ୍ଟକ୍ ମାର୍କେଟରେ ପଇସା ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି କି ଟ୍ରେଡ଼ିଂ ବିଜନେସ୍ କରିବା ପାଇଁ, ନିଶ୍ଚିତ ଆପଣଙ୍କ ପାଇଁ 13 ଜୁଲାଇ ପୂର୍ବରୁ ଭାଗ୍ୟ ଆପଣଙ୍କୁ 100 to 99% ସାଥ ଦେଉଛି। କିନ୍ତୁ 13 ଜୁଲାଇରେ ମଙ୍ଗଳ ଆପଣଙ୍କର ଆସିଯିବେ ଶତ୍ରୁ ଘରକୁ, ତେଣୁ ଆପଣଙ୍କର ସମୟ ଭଲ ରହିବ ନାହିଁ। 13 ପୂର୍ବରୁ ଆପଣଙ୍କ ଏ ସମସ୍ତ ବହୁତ ବଢ଼ିଆ ଅଛି। ତେଣୁ 13 ପରେ ଯେକୌଣସି ଡିସିଜନ୍ ନେବାକୁ ଚାହୁଁଛନ୍ତି 13 ପୂର୍ବରୁ ନିଅନ୍ତୁ। 13 ପରେ ଆପଣ କୌଣସି ଲୋକସାନରେ ଫସି ଯାଇପାରନ୍ତି, କୌଣସି ଲିଗାଲ କମ୍ପ୍ଲିକେସନ୍ ହେଇପାରେ, କୋର୍ଟ କଚେରୀ ମାମଲା ଫସି ପାରନ୍ତି, ସରକାରୀ କ୍ଷେତ୍ରରେ ମଧ୍ୟ ଆପଣ କିଛି ଭୁଲ ଡିସିସନ୍ ନେଇଯାଇପାରନ୍ତି, କଣ୍ଟ୍ରାକ୍ଟର ପଇସା ଫସି ଯାଇପାରେ, ଟ୍ରେଡ଼ିଂ ଟେଣ୍ଡର ପକାଇଲେ ମଧ୍ୟ ତା ନ ଆସିପାରେ, ଟ୍ରେଡ଼ିଂରେ ମଧ୍ୟ ପଇସା ଇନକମ୍ ନ ହୋଇପାରେ। ବଟ୍ 13 ପୂର୍ବରୁ ଆପଣଙ୍କର ସମୟ ବହୁତ ଭଲ ଅଛି। ଆପଣ କୌଣସି ବି ଶୁଭ ମାଙ୍ଗଳିକ କାର୍ଯ୍ୟ, ସେଲ୍ସ ପରଚେସ୍ ମଧ୍ୟ କରିପାରିବେ, ଅଫିସ୍ ଓପନିଂ କରିପାରିବେ, ଜମି ଜମାର ସେଲ୍ କରିପାରିବେ, ଗ୍ୟାସ୍ ପେଟ୍ରୋଲିୟମ୍ ବିଜନେସ୍ ଆପଣ ବହୁତ ଭଲ ରହିବ। 13 ପୂର୍ବରୁ ଆପଣଙ୍କ ଭାଗ୍ୟ ବହୁତ ସାଥ ଦେଉଛି। କିନ୍ତୁ 13 ପରେ ଆପଣଙ୍କୁ ଜଗି ରଖି ବାଟ ଚାଲିବେ, କାହିଁକି ନା କେହି ଜଣେ ଆପଣଙ୍କ ପଛରେ ଶତ୍ରୁତା କରି ଆପଣଙ୍କର ବହୁତ ବଡ଼ କ୍ଷତି କରିଦେଇପାରନ୍ତି। ନିଜର ହିସାବର ଟିକନିକ୍ ହିସାବ ଆପଣ ନିଜେ ରଖନ୍ତୁ, ତାହେଲେ ଆପଣ ଏ ମାସରେ ଭଲ ପ୍ରଫିଟ୍ କରିପାରିବେ। ବର୍ତ୍ତମାନ କଥା ହେବା ଆପଣଙ୍କର କର୍ମକ୍ଷେତ୍ର। କର୍ମକ୍ଷେତ୍ରକୁ ମଙ୍ଗଳ ଦୃଷ୍ଟି ମଧ୍ୟ ପଡ଼ୁଛି, ବହୁତ ଭଲ ଅଛି। ତେଣୁ କର୍ମକ୍ଷେତ୍ରରେ ଆପଣ ବହୁତ ଉର୍ଜାବାନ ହେବେ, କାମ ଆପଣଙ୍କୁ ମିଳିବ, ଆପଣ କାମ ମଧ୍ୟ କରିବେ, ଆପଣ ନିଜ ଭିତରେ ନିଜେ ଏନର୍ଜିକ୍ ଫିଲ୍ କରିବେ। କିନ୍ତୁ ବେଳେବେଳେ ମାଇଣ୍ଡ ସୁଇଙ୍ଗ ହେବ। ବେଳେ ଭାବିବେ କି ନାଇଁ, ଏ ଚାକିରି ମୁଁ ଚେଞ୍ଜ କରିଦେବି, ଏ ଚାକିରି ମୁଁ ରଖିବିନି, ଏ ଚାକିରି ଛାଡ଼ିଦେଇ ଆଉ ଗୋଟେ ନୂଆ ଚାକିରି କରିବି, ଇଏ ସମୟ ମୋତେ ଭଲ ଲାଗୁନି, ଆଉ ଗୋଟେ ଚାକିରି ଜଏନ୍ କରିବି, ଅଫିସ୍ ଭଲ ଲାଗୁନି, କାହା ସହିତ ବଚସା ହେଇଯିବା, ଏସବୁ ହେବ। ଆପଣ ଲାଗିବ ମୋ ପଛରେ ପଲିଟିକ୍ସ ହେଉଛି। ତେଣୁ ଆପଣଙ୍କୁ ନିଜ ଭିତରେ ନିଜେ ଚାଲିବାକୁ ପଡ଼ିବ। ଯେଉଁମାନେ କି ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସୂର୍ଯ୍ୟଙ୍କ ଦୃଷ୍ଟି ମଧ୍ୟ ପଡ଼ୁଛି 11 ଘରକୁ, ମଙ୍ଗଳ ଦୃଷ୍ଟି ମଧ୍ୟ ପଡ଼ୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ 16 ଜୁଲାଇ ପରେ, 16 ମିଡ୍ ଜୁଲାଇ ପରେ ଆପଣ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ ଜବ୍ କ୍ଷେତ୍ରରେ, ଇଣ୍ଟରଭ୍ୟୁ ଦିଅନ୍ତୁ, ପ୍ରିପାରେସନ୍ ଭଲସେ କରନ୍ତୁ, ଗେଟଅପ୍, ଆପଣଙ୍କ ବାଣୀ, ଟକିଂ, ୱେ ଅଫ୍ ଟକିଂ ବହୁତ ଭଲ ଦରକାର, ସ୍ମାର୍ଟନେସ୍ ଦରକାର। ଏବଂ ଯେଉଁ କ୍ଷେତ୍ରରେ ଆପଣ ପଢ଼ୁଛନ୍ତି, ସାର୍ ଚାକିରି ହେଉନି, ଚାକିରି ନିଶ୍ଚିତ ହେବ, କିନ୍ତୁ ନିଜକୁ ପ୍ରଥମେ ପ୍ରିପେୟାର କରନ୍ତୁ। ଆପଣଙ୍କୁ 16 ପରେ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଟାଇମ୍ ମଧ୍ୟ ଆସୁଛି। ଆପଣ ଜବ୍ଲେସ୍ ମଧ୍ୟ ଜବ୍ ସମ୍ଭାବନା 90% ଦେଖାଯାଉଛି, ବାକି ଡିପେଣ୍ଡ କରୁଛି ଆପଣଙ୍କ ନିଜ ଟ୍ୟାଲେଣ୍ଟ ଉପରେ। ବର୍ତ୍ତମାନ କଥା ହେବା ଆପଣଙ୍କର ବିଜନେସ୍, ବେପାରକୁ ନେଇ ମୁଁ କହିବି କି ଆପଣଙ୍କର ହଁ ବେପାର ତ ଭଲ ଅଛି, ଡେଲି ଇନକମ୍ରେ ଇଜାଫା ହେବ। Hotel, motel, restaurant, gym, salon, parlour, food business କରୁଛନ୍ତି, ଷ୍ଟ୍ରିଟ୍ ଫୁଡ଼୍ କରୁଛନ୍ତି, ଫାଷ୍ଟ ଫୁଡ଼୍ କରୁଛନ୍ତି, ଏ ବିଜନେସ୍ ଆପଣଙ୍କୁ ଇଜାଫା ହେବ। କିନ୍ତୁ କେଉଁଠି ନା କେଉଁଠି ମାଇଣ୍ଡ ସୁଇଙ୍ଗ ହେବ, କାରଣ ସପ୍ତମ ଘର ହେଉଛି ଆମ ଡେଲି ବିଜନେସ୍ ଘର, ସେଠି କେତୁ ଅଛନ୍ତି। ତେଣୁ ନିଜର ବେପାରକୁ ନେଇ ଅସନ୍ତୁଷ୍ଟ ଭାବ ଆପଣ କରିବେ, ଗ୍ରାହକଙ୍କ ସହିତ ଛୋଟ ଛୋଟ କଥା ନେଇ ବଚସା ହେଇଯାଇପାରେ, ଆପଣ ହିସାବ ପାଇବେନି ଟଙ୍କା କୁଆଡ଼େ ଗଲା ବୋଲି। ଏଥିପାଇଁ ଆପଣଙ୍କୁ ଟିକେ ସଜାଗ ରହିବାକୁ ପଡ଼ିବ। ଟଙ୍କା ଇନକମ୍ ହେଉଛି, ଖର୍ଚ୍ଚ ମଧ୍ୟ ହେଉଛି। ତେଣୁ ଆପଣଙ୍କୁ ସର ରାହୁ ଅଛନ୍ତି, ତେଣୁ ଆପଣଙ୍କୁ ମଧ୍ୟ ଟିକେ ଜଗି ରଖିବାର ଚାଲିବାକୁ ପଡ଼ିବ। ଇନକମ୍ ହିସାବ ଆପଣ ପରଫେକ୍ଟଲି ମେଣ୍ଟେନ୍ କରନ୍ତୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି। ଓଭରାଲି କହିବି କି ବିଜନେସ୍ରେ ଆପଣଙ୍କର ଲଙ୍ଗ୍ ଟର୍ମ ବିଜନେସ୍ ଅଛି ବା ସର୍ଟ ଟର୍ମ ବିଜନେସ୍ ଅଛି, ମଧ୍ୟବିତ୍ତ ଅଛି, ସମ୍ପୂର୍ଣ୍ଣ ଭଲ ନାହିଁ। ତାର ମଧ୍ୟ ଉପାୟ କହିନେବି, ଯେଉଁ ଉପାୟ କଲା ପରେ ଆପଣଙ୍କ ନିଶ୍ଚୟ ବିଜନେସ୍ ମଧ୍ୟ ଗ୍ରୋ କରିବ। ଯଦି ଆପଣ ଚାହୁଁଛନ୍ତି ପର୍ସନାଲ୍ କିମ୍ବା ପ୍ରଫେସନାଲ୍ ଲାଇଫ୍ରେ ଆହୁରି ଗ୍ରୋ କରିବା ପାଇଁ, ତ ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ଯାହା କହିଲି ଏ ଚନ୍ଦ୍ରରାଶି ଅନୁସାରେ, ଗୋଚର ଅନୁସାରେ କହିଲି, କିନ୍ତୁ ମୁଁ ଆପଣମାନଙ୍କୁ ଆଉ ଏକ କଥା ଚାହିଁବି, ଯଦି ଆପଣମାନେ ଚାହୁଁଛନ୍ତି ନିଜ ଲାଇଫ୍ରେ ପ୍ରକୃତରେ ବହୁତ ଗ୍ରୋ କରିବା ପାଇଁ, ଆପଣ ଭାଗ୍ୟ କାହିଁ ସାଥ ଦିଅନ୍ତୁ ଜାଣିବା ପାଇଁ, ତାହେଲେ ଆପଣ ଯଦି ଜ୍ୟୋତିଷଶାସ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନେ ଆପଣଙ୍କର ଫେଭରେଟ୍ ପଣ୍ଡିତ, ମୁଁ କହୁଛି ମୋ ପାଖରେ ଦେଖନ୍ତୁ, କହି ଗୁରୁଦେବ ବେପାର ପାଇଁ ଆପଣ ଚାହୁଁଛନ୍ତି, ଆପଣ ଯେଉଁଠି ଫେଭରେଟ୍, ଆପଣ ଯେଉଁଠି ତାଙ୍କୁ ଜାତକ ଦେଖାଇ ପାରିବେ। ଯଦି ନାହିଁ, ମୋତେ ଉପରେ ବିଶ୍ୱାସ ଅଛି, ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି। ଆପଣମାନେ ମଧ୍ୟ ନିଜ ଜାତକର ଫଟୋ, ତାଳପତ୍ର ଜାତକ ହେଉ କିମ୍ବା ପେପର ଜାତକ ହେଉ, ଫଟୋ ଉଠାଇ ପଠାଇ ପାରିବେ, କ୍ଲିୟର ଫଟୋଟି ପଠାଇବେ। ତା ସହିତ ଯଦି ନାହିଁ, date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ମଧ୍ୟ ଦେଇପାରିବେ। ନଥିଲେ ମଧ୍ୟ ଫେସ୍ ରିଡ଼ିଂ ମଧ୍ୟ ଆପଣଙ୍କ ସହିତ କରିପାରିବେ, ଆକାଶ ରିଡ଼ିଂ କରିପାରିବେ। ଧ୍ୟାନ ମାଧ୍ୟମରେ ମଧ୍ୟ ଆପଣଙ୍କର ସବୁ ସମସ୍ୟା ସମାଧାନ କରିବା ପାଇଁ ଗୁରୁଙ୍କର ନିର୍ଦ୍ଦେଶ ଅଛି ଏବଂ କରି ମଧ୍ୟ ପାରେ। ଏଥିପାଇଁ ଆପଣଙ୍କୁ ମୋତେ କିଛି ପାଉଣା ଦେବାକୁ ପଡ଼ିବ, ଏଥିପାଇଁ ଆପଣମାନଙ୍କୁ ମୋତେ କିଛି ଦକ୍ଷିଣା ଦେବାକୁ ପଡ଼ିବ ବା ପାରିଶ୍ରମିକ ଦେବାକୁ ପଡ଼ିବ। It's a completely paid service. ମୋର ଫୋନ୍ ନମ୍ବର 7008692961, 7008692961। ଏ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ଜାତକ ନିଶ୍ଚୟ ପାଇବେ। ଆପଣ ଅନଲାଇନ୍ କି ଅଫଲାଇନ୍ ଦେଖିପାରିବେ। କାଫି ବହୁତ ଲୋକ ଅଛନ୍ତି ଅନଲାଇନ୍ରେ ପଇସା ମଧ୍ୟ ବୁଡ଼ିଯିବ, ସେମିତି ନୁହେଁ ଆଜ୍ଞା। ଆପଣ ସମସ୍ତଙ୍କର ଅନଲାଇନ୍ରେ ମଧ୍ୟ ମୁଁ ଚାହୁଁଛି କି ଆପଣମାନେ କଷ୍ଟ ନ କରିକି ଘରେ ବସି ମଧ୍ୟ ଉପକାର ପାଆନ୍ତୁ। କଷ୍ଟ କରି ମୋ ପାଖକୁ ଆସିବେ, ଆପଣଙ୍କର ପଇସା ଖର୍ଚ୍ଚ ହେବ, ସମୟ ନଷ୍ଟ ହେବ। ତେଣୁକରି ମୁଁ ଚାହେଁ କି ଆପଣ ଅନଲାଇନ୍ ମଧ୍ୟ ସୁବିଧା ପାଇପାରିବାକୁ ବ୍ୟବସ୍ଥା କରିଛି। ବର୍ତ୍ତମାନ କଥା ହେବା ଆପଣଙ୍କର କ'ଣ କଲେ ମାସଟି ଭଲ ଯିବ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର କେତୁ କମଜୋର ଅଛନ୍ତି, କେତୁ ଅଛନ୍ତି ସପ୍ତମ ଘରେ ଅଛନ୍ତି, ବିବାହ କ୍ଷେତ୍ରରେ ହେଉ, ବିଜନେସ୍ କ୍ଷେତ୍ରରେ ହେଉ, ଆଉ ଅନେକ କ୍ଷେତ୍ରକୁ ନେଇକି ମାଇଣ୍ଡ ସୁଇଙ୍ଗ କରିବ। ତେଣୁ ଆପଣଙ୍କ ପାଖରେ ଥିବା କୌଣସି କଳା ଗାଈ, କଳା କୁକୁର ଏମାନଙ୍କୁ ଖାଇବାକୁ, କଳା କୁଆମାନଙ୍କୁ ଡେଲି ଭାତ ଦିଅନ୍ତୁ ପ୍ରତିଦିନ। ଏ ମାସଟି ନିଜ ଖାଦ୍ୟରୁ କିଛି ଖାଦ୍ୟ କାଢ଼ି ନେବେ, ଅଇଁଠା କରିବେ ନାହିଁ। ଯାହା ଆପଣ ଖାଇବେ ଗୋଳେଇ ଗାଳି କୁଆମାନଙ୍କୁ ଭକ୍ତିର ସହିତ ଉଚ୍ଚ ସ୍ଥାନରେ ଦିଅନ୍ତୁ, କୁଆମାନେ ଖାଇପାରିବେ। ଖାଇଲେ ଆପଣଙ୍କ ପାଇଁ ନିଶ୍ଚିନ୍ତ ବହୁତ ଭଲ ଆସିବ। ତା ସହିତ ଆପଣ ସୂର୍ଯ୍ୟଙ୍କୁ ଟିକେ ଜଳ ଅର୍ପଣ କରନ୍ତୁ। ହନୁମାନ ମନ୍ଦିର ଯାଇକି ନିଶ୍ଚିନ୍ତ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଏବଂ ଯେମିତି କହିଥିଲି କି ବିଜନେସ୍ ଆପଣ ଗ୍ରୋ କରି ଚାହୁଁଛନ୍ତି, ବୁଧବାର ଦିନ କୌଣସି ଅନ୍ଧ ବ୍ୟକ୍ତିକି କିଛି ଖାଦ୍ୟ ଆଉ ବସ୍ତ୍ର ଦାନ କରନ୍ତୁ। ଆସିଲା ତା ମୁଣ୍ଡିଆଟେ ମାରି ଆସନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ବିଜନେସ୍ରେ ବହୁତ ଗ୍ରୋ କରିବ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶି ଫଳ। ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଛି, ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ଆଉ କାହାର ମଧ୍ୟ ଉପକାର ହୋଇପାରିବ। ଗୁରୁଦେବ ଆପଣଙ୍କୁ ସୁଖ ରଖନ୍ତୁ, ଶାନ୍ତିରେ ସମୃଦ୍ଧି ରଖନ୍ତୁ, ସ୍ନେହରେ ମଙ୍ଗଳ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା। ନମୋ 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 ନମୋ।